ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମାନ୍ୟବର ଶକ୍ତିମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ଓ କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଙ୍କ ନିର୍ଦ୍ଦେଶ ଦ୍ୱାରା ଏଭଳି କରୋନା ମହାମାରୀ ସମୟରେ ଲୋକଙ୍କର ଯେକୌଣସି ଅସୁବିଧା ସମୟରେ ଛିଡ଼ା ହୋଇ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ବିଜୁ ଜନତା ଦଳର ସମସ୍ତ ସଦସ୍ୟଙ୍କୁ ନିର୍ଦ୍ଦେଶ ଦେବା ପରେ କଳାହାଣ୍ଡି ଜିଲ୍ଲା ଉପସଭାପତି ଶ୍ରୀ ଚିତ୍ତରଞ୍ଜନ ମଣ୍ଡଳ ଓରଫ ବାବୁଲି ତାଙ୍କ କଥାରେ ଅନୁପ୍ରାଣିତ ହୋଇ ଲୋକଙ୍କ ସାହାଯ୍ୟ କରିବା ପାଇଁ ସବୁ ସମୟରେ ଆଗେଇ ଆସିଛନ୍ତି। ନର୍ଲା ବ୍ଲକ ଅନ୍ତର୍ଗତ ସରିଆ ଗ୍ରାମର କ୍ଷୀରୋଦ ବିହାରୀ ଡାକୁଆ ଗତ ଜାନୁଆରୀ 16 ତାରିଖ ଦିନ ଶ୍ରୀପାଲି ଛକଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଆଜକୁ ପ୍ରାୟ 5 ମାସ ହେଲା ତାଙ୍କ ଗୋଡ଼ରେ ରଡ୍ ଲାଗିଥିଲା, କିନ୍ତୁ ଅର୍ଥ ଅଭାବରୁ ଉନ୍ନତ ଚିକିତ୍ସା ପାଇପାରୁନଥିବାରୁ ଚ୍ୟାନେଲରେ ଗତ ଜୁନ୍ 10 ତାରିଖରେ ଖବର ପ୍ରସାରଣ ହେଲା ପରେ ଶ୍ରୀ ଚିତ୍ତରଞ୍ଜନ ମଣ୍ଡଳ ଓରଫ ବାବୁଲି ତତ୍ପରତା ପ୍ରକାଶ କରି ସାମ୍ବାଦିକ ପ୍ରତିନିଧି ଧନୁର୍ଜୟ ସାହୁ, ସାମ୍ବାଦିକ ପବିତ୍ର ସାହୁ, ସମାଜସେବୀ ଅବନୀରଞ୍ଜନ ଭୋଇଙ୍କ ସହଯୋଗରେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ କ୍ଷୀରୋଦ ବିହାରୀ ଡାକୁଆଙ୍କୁ ଆଣି ତାଙ୍କର ପ୍ରାଥମିକ ଚିକିତ୍ସା ଆରମ୍ଭ ହୋଇଛି। କ୍ଷୀରୋଦ ବିହାରୀ ଡାକୁଆଙ୍କୁ ଆଗାମୀ କିଛି ଦିନ ମଧ୍ୟରେ ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ଉଚ୍ଚକୋଟୀର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯିବ ଓ ସମସ୍ତ ପ୍ରକାରର ସାହାଯ୍ୟ କରିବେ ବୋଲି ଶ୍ରୀ ମଣ୍ଡଳ ପ୍ରତିଶ୍ରୁତି ଦେଇଛନ୍ତି।
ବିହାରୀ ଡାକୁଆ। ମୁଁ ଗୋଟେ ଆକ୍ସିଡେଣ୍ଟ ହେଇଥିଲି, ଯେଉଁ ନ୍ୟୁଜ୍ ବାହାରିଥିଲା, ସେଥିପାଇଁ ନ୍ୟୁଜ୍ ଦେଖିକରି ଭବାନୀପାଟଣା ବାବୁଲି ମଣ୍ଡଳ ଆଜ୍ଞା ମୋତେ କଲ୍ କରିଥିଲେ। କଲ୍ କଲା ପରେ ମୁଁ ଭବାନୀପାଟଣାରେ ଆଡ଼ମିଟ୍ ହେଲି। ଏବେ ବାବୁଲି ମଣ୍ଡଳ ଆଜ୍ଞା ଆସିକରି କହିଲେ ମୋତେ କି ବାବୁ, ତୁଇ କିଛି ଚିନ୍ତା କରବାର ନାଇଁ, ତୋତେ ଭଲ୍ କରାଯିବା, ବାହାରକେ ପଠେଇ କରି କହିବେ ପ୍ରତିଶ୍ରୁତି ଦେଇକରି ଏବେ ଯାଇଛନ୍ତି।
ଜାନୁଆରୀ 16 ତାରିଖ ଦିନ ବାଇକ୍ ଯୋଗେ ମୋ ବାପାଙ୍କର ଆକ୍ସିଡେଣ୍ଟ ହୋଇଥିଲା ଏବଂ ତାଙ୍କ ଗୋଡ଼ରେ ଓ ହାତରେ ବହୁତ ଜୋରରେ ଆଘାତ ଲାଗିଥିଲା। ସେ କଥା ଧନୁର୍ଜୟ ସାହୁ ଆଜ୍ଞା ଏବଂ ଅବନୀ ଭୋଇ ଆଜ୍ଞା ଜାଣିପାରିଥିବାରୁ ଆମ ଘରକୁ ଆସି ଓଡ଼ିଶା ସମାଚାର ନ୍ୟୁଜ୍ରେ ପ୍ରସାରଣ କରିଥିଲେ ଏବଂ ସେଇଟା ବାବୁଲି ମଣ୍ଡଳ ଆଜ୍ଞା ଦେଖିଥିବାରୁ ମୋ ବାପାଙ୍କୁ ଉନ୍ନତମାନର ଚିକିତ୍ସା ଦେବା ପାଇଁ ଭବାନୀପାଟଣାର ମେଡ଼ିକାଲକୁ ନେଇଯାଇଛନ୍ତି ଏବଂ ତାଙ୍କୁ ଯଦି ବେଶୀ ଜରୁରୀ ଚିକିତ୍ସା ମଧ୍ୟ ଦେବାକୁ ପଡ଼େ, ବେଶୀ ଉନ୍ନତମାନର ଚିକିତ୍ସା ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।